ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ୱପ୍ନା, ମୋର ଚ୍ୟାନେଲ୍ ସ୍ୱପ୍ନା ପ୍ରଧାନ ଲାଇଫଷ୍ଟାଇଲ୍ କେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ମୁଇଁ ଭଲ୍ ଅଛେଁ, I Hope କି ଆପଣମାନେ ବି ଭଲ୍ ଥିବେ। ଆଜି ମାଛ ତରକାରୀ କର୍ମା, ଆସୁନ୍ ଦେଖମା ମୋର ରେସିପି ଟିକେ କେନ୍ତା ଲାଗ୍ବା। ସାଦା ସିମ୍ପଲ୍ ବନାସି, ପିଓର ଦେଶୀ ତରକାରୀ। ଆସୁନ୍ ଦେଖମା କେନ୍ତା ମାଛ ତରକାରୀ ହେବା।
ତରକାରୀ ବି କହିଦେସି, ତରକାରୀ ବନାମା କେ ମାଛ ତରକାରୀ।
ତ ଏଇଟା ଆମର ହେଇଗଲା ତେ ରେଡ଼ି। ମୁଇଁ ତ ଗୋଟେ ତାଲଗଛ ନି ଦିଶବାର। ଏଇଟା ଆମର ତେଲ ରେଡ଼ି ହେଇଗଲା। ଏବେ ତେଲ ଥି ଛାନିଦେମା ମାଛକେ, ତାପରେ ତରକାରୀ ବନାମା। ମୁଇଁ କମ୍ ତେଲ ଦେଇଛେଁ ଏଥିଲାଗି କି ମୁଇଁ ଆଇଁଷ ଲଗା ତେଲ ମାନେ ବୁଲିଗଲେ ବି ନି ରଖେ। ଏଥିରେ ଏକା ଛାନିଦେମି, ଏଥିରେ ଏକା ତରକାରୀ ବନେଇଦେମି। ହେଥିଲାଗି ଟିକେ ମାନେ ଚାରି ଚାରି ପିସ୍ ଯେନ୍ତା ଛାନି ହେବା ହେନ୍ତା ଟିକେ ତେଲ ଦେଇଛେଁ। ଆସୁନ୍ ମାଛକେ ଛାନିଦେମା, ତାରପରେ ତରକାରୀ ବନାବାଟା ଦେଖମା। କେନ୍ତା ଗୋ ସିନା ମାଛ ତରକାରୀ ଖାନା ନା?
ଆଉ ଶୁଖା ଭାତ।
ମାଛ ତରକାରୀ ସାଙ୍ଗେ ପରେ ମୋର୍ ସୁନା ଆଜି ଶୁଖା ଭାତ ଖାଇବା।
माछ को इंग्लिश में माछ बोलते हैं।
माछ कहते हैं, बड़ा को इंग्लिश में जो भरा कहते हैं। हमारे यहाँ सब कुछ इंग्लिश, मतलब क्या है कि इंग्लिश लैंग्वेज यूज होता है। ଓଡ଼ିଆ ବା ପାଖେ नहीं जा, ଫୁଟି ଯିବା ବେଟା, ମାଛ ଫୁଟସି ନା ଏନ୍ତା ଟିକେ ଦୁରିଆ ଥା।
ତମେ ତ ତାଲଗଛ
ତମେ ଛୋଟ ଛୁଆଟେ ନା, ଆଉ ମୁଇଁ ବଡ଼, ମୁଇଁ ତ ବୁଢ଼ୀ ହେଲେ ବି ଚଲବା, ମୁଇଁ ତ ମା ହେ, ତମେ ତ ମୋର କ୍ୟୁଟ୍ ବେଟି ହେ।
ବେବି।
ମୋର ଛୁଆ ହେ ନା।
ବେବି କେ ଛୁଆ ନାଇଁ କହ।
ମୋ ଛୁଆକେ ସବୁବେଲେ ମୋର ଫ୍ରେଣ୍ଡ ମାନେ ସବୁବେଲେ କହେସନ୍ ମୋର୍ ଛୁଆକେ ଯେ ମୋର୍ ଭଞ୍ଜାକେ ଟିକେ ଆନ, ମୋର୍ ଭଞ୍ଜାକେ ଟିକେ ଆନ ଏଲଭିକେ ବୋଲସନ୍। ମୁଇଁ ଏଲଭିକେ ଆନି ନି ପାରନ୍ ତ ମତେ ବହୁତ ଖରାପ ଲାଗ୍ସି। ମାମୁଁ ମାନକେ, ଫ୍ରେଣ୍ଡ ମାନକେ କହିଦିଅ ହାଏ।
ହାଏ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମେ ଖାଉଛୁ ମାଛ। ଆସ, କିଏ କିଏ ଖାଇବ ଯେ ଖାଇବୁ ମାଛ।
ମାଛ ଲାଇକ୍ ଦଅ। ହଁ, ସାରା ସାରା ମାଛ। ନାନୀ ଗଲେ ନ ଖାଇଲା ତ ଦେଖିକରି ଆବୁ କି କହିସନ୍ ତାହେଲେ ଯେ।
ଜୟ ବଜରଙ୍ଗ ବଲି କେ।
ତ ଫ୍ରେଣ୍ଡ ମାନେ, ଏଇଟା ହେଇଗଲା ଆମର ମାଛ ଛଣା ରେଡ଼ି ହେଇଗଲା। ମାଛ ଛାଣି ଦେଇ ସାରିଲି ନ, ଦେଖୁଥିବେ। ତାପରେ ଆମେ ମସଲାକେ ରେଡ଼ି କରିଦେମା। ମସଲା ମୁଇଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଥିଲି ସବୁ ଦେଇକରି। ତାପରେ ତେଲରେ ମସଲାକେ ରଖିଦେମା। ଏଇଟା ଭାଜି ହେବା ତକ୍ ଟିକେ ଛାଡ଼ିଦେମା। ମସଲା ପୁରା ଭଲସେ ଭାଜି ହେଇଯିବା। ଭଲସେ ଭାଜି ହେଲା ପରେ ଯାଇକି ମାଛକେ ଲଗାମା। ଭାଜମା ଭାଜମା, ଆଞ୍ଚ ଟିକେ ବଢ଼େଇଦେମା। ଇହାଦେ ଟାଇମ୍ ଟିକେ ବେଶୀ ହେଇଗଲାନ, ତ ଆମକୁ ଜଲ୍ଦି ସାରବାର ଅଛେ। ଆଞ୍ଚକେ ବଢ଼େଇ ଦେଲି ମୁଇଁ। ଦେଖୁନ୍ କେନ୍ତା ପୁରା ଜଲ୍ଦି ଜଲ୍ଦି ହେଇଯିବା ଯେ। ଗ୍ରାଇଣ୍ଡରକେ ଧୁଇ କରି ଟିକେ ଟିକେ ଯେନ୍ ମସଲା ଲାଗିଥିଲା, ପାଣିକେ ବି ଦେଇଦେମା, ତାକି ମସଲା ଟିକେ ଜଲ୍ଦି ମାନେ ଭଲସେ ଭାଜି ହେବା। ଅଧା ହେଲେ ଲଟକି ଆସି। ମାନେ ଏନ୍ତା ନାଇଁ ସେ ଯେ ମସଲା କଞ୍ଚା ଥାଇକରି ପାଣିକେ ରଖିଦେମା, ହେନ୍ତା ନାଇଁ ସେ। ପାଣିକେ ରଖିଦେମା, ମସଲା ଟିକେ ଟିକେ ତଲାରେ ଲାଗିତେ ଗଲେ ଟିକେ ଟିକେ ପାଣିକେ ପକେଇତେ ଯାଉମା, ତାକି ମସଲା ବହୁତ ବଢ଼ିଆ କରି ଭାଜି ହେସି। ଇଆଡ଼େ ଆସ ବଛପତି, ଇଆଡ଼େ ଆସ। ଦେଖୁନ୍, ଏଇଟା ମୋର୍ ବେଟା ଜୁଗିছে ମାଛ ତରକାରୀ କେତେବେଲେ ହେଲେ ଖାଇମି ବୋଲିକରି। ଏଇଟା ମୋର୍ ସୁନା ଜୁଗିছে। ମୋର୍ ପୁଅକେ ତାର୍ ମାମୁଁ ମାନେ ଏଲଭିରେ ଦେଖବାର୍ ଲାଗି ପୁରା ତରସି ଯାଉଛନ୍। ମୋ ଭଞ୍ଜାକେ ଟିକେ ଦେଖ, ମୋ ଭଞ୍ଜାକେ ଟିକେ ଦେଖ, ମୋ ଭଞ୍ଜାକେ ଟିକେ ଦେଖ। କାଁ କରମି, ଦେଖେଇ ପାରବ ମାମା। ଟିକେ ଟିକେ ହେଇ ବସୁଛେ ମସଲା, ହେଇଗଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ହେଇଯିବା ନହେଲେ ହେଇଯିବା। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇକରି ପୁରା ମସଲା ଭାଜି ହେଇଗଲାନ। ପୁରା ମସଲା ଭାଜି ହେଇ ସାରିଲାନ। ଇହାଦେ ମୁଇଁ ଜଷ୍ଟ ପାଣି ଟିକେ ଟମାଟର ଦେଇକରି ପାଣି ଟିକେ ପକେଇଦେଲି। ଏଥିରେ ଆମର ଦେଶୀ ଷ୍ଟାଇଲ୍ କାଣା ଲଗାଉଛେ ଆମେ, ଆପଣମାନେ ଦେଖୁନ୍। ଅମୂଲ୍ ବି ଥୋଡ଼ା ଲଗେଇଦେବେ। ଅମୂଲ୍ ବି ଥୋଡ଼ା ଲଗେଇଦେମା, ଧୋଇଦେମା ଟିକେ। ଏଇଟା ଅମୂଲ୍, ଦେଶି ଷ୍ଟାଇଲ୍ରେ ଅମୂଲ୍ ଟିକେ ଲଗାମା। ଦେଖୁନ୍, ଏଇଟା ଅମୂଲ୍କେ ଟିକେ ଧୋଇଦେମା। ଅମୂଲ୍କେ ଧୋଇ ଦେଇ ସାରିଲା ପରେ ଏଇଟା ଅଲଗା ପାଣି ଟିକେ ମିନିଟେ ପକେଇଦେମା। ମିନିଟେ ପକେଇ ଦେଇ ସାରିଲା ପରେ ଅମୂଲ୍ ଟିକେ ବତୁରି ଯିବା। ବତୁରି ଯାଇ ସାରିଲା ପରେ ତାପରେ ଦେଇଦେମା। ଭୋକ ଲାଗଲା ହେଲା, हो गया है।
ବହୁତ ବହୁତ ଜୋର ସେ ଲାଗଲା।
ବହୁତ ଜୋର ସେ ପୁରା ଭୋକ ଲାଗଲା।
100 କରୋଡ଼ କରୋଡ଼ଟା ମୂଷା ମାନେ ଘୁମୁଛନ୍।
ମୂଷା ମାନେ ପରେ ଘିଙ୍ଗୁଛନ୍ ମୋର୍ ପଟେ। ଏବେ ମାଛ ଦେଖିକରି ଭୋକ ଲାଗଲାନ।
କେତେଟା ଘୁମୁଛନ୍ ଟିକେ କହିଦିଅ। 1 କରୋଡ଼ କରୋଡ଼ କରୋଡ଼।
1 କରୋଡ଼ଟା ମୂଷା ଘୁମୁଛନ୍ ତାର ପରେ, ଏତ୍କି ଜୋରସେ ପୁରା ଭୋକ ଲାଗୁଥିଲା।
ଏଇଟା କାଣା ଉପରେ ହଳଦୀ ବାହାର କରିଦେଲ।
ରଖିଦିଅ, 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 ହଳଦୀ ଦେବା ଜାଗା ନାହିଁ। ଛାଡ଼ଟା ନାଇଁ ବେଟା, ଦେଖ। ହେନେ ନାଚୁଛି ଦେଖି ଦେଖ, ହେନେ ନାଚୁଛି, ଇଆଡ଼େ ନାଚୁଛି। ବନେ ଦିନ ଆସିଥିଲି ମନ୍ତା ଗୁନ୍ତା କରବୁ ନୂଆ କରବୁ ନୂଆ କରବୁ। ଇହାଦେ ମସଲା ଭାଜି ହେଇଗଲାନ। ଆମେ ଯେନ୍ ମସଲା ପାଣି ରଖିଥିଲା, ଏଟାକେ ଦେଇଦେମା ଏଠି। ତାର ସାଙ୍ଗେ ସାଙ୍ଗେ ଅମୂଲ୍ ପାଣିକେ ବି ଦେଇଦେମା।
ଅମୂଲ୍ ନାଇଁ ମିଶ।
ନାଇଁ, ହେଟା ମୁଇଁ ଖାଇମି, ହେଟା ତମେ ନାଇଁ ଖାଇବ। ତମକୁ ଅମୂଲ୍ ନାଇଁ ଦିଅ, ଖାଲି ଝୋଲ ଦିଅ। ତାରପରେ ଯେତ୍କି ଦରକାର ସେତ୍କି ଲୁଣ ଟିକେ ଦେମା।
ତାର ମତେ ମାଛ ଦେବ।
ହଁ,
ମାଛରେ କତା କତା।
ଆମକୁ ଯେତ୍କି ଦରକାର ସେତ୍କି ଲୁଣ ଦେମା। ଯେ ଯେତ୍କି ଲୁଣ ଖାଇସନ୍, ସ୍ୱାଦ ଅନୁସାରେ ଲୁଣ ଦେମା।
ବେଶୀ ଲୁଣ ଦେଇଥିଲେ କାଣା ହେବା କି?
ତାରପରେ ଝୋଲ ଟିକେ ବହଲିଆ ବହଲିଆ ଥିବା ତାଲି ଆଉ ମାଛକେ ଏନ୍ତା କରି ପକେଇଦେମା।
ମାମା, ଗୋଟେ ଛୁଆଟେ ଥିଲା, କାନିଟେ କହୁଛେ, ଗୋଟେ ଛୁଆଟେ ଥିଲା,
ମାଛକେ ପିସ୍ ପିସ୍ କରି ପକେଇଦେମା। ହଁ, ମାଛକେ ପିସ୍ ପିସ୍ କରି ଝୋଲ ଥି ପକେଇଦେମା।
ଗୋଟେ ଛୁଆଟେ ଥିଲା, ହେ କି ନାଇଁ? ସେ ନୁନ୍କେ ବହୁତ ବଢିଆ ପାଉଥିଲା।
ଭଲ ପାଉଥିଲା।
ହଁ, ଗୋଟେ ଦିନ କାଣା କଲା, ନୁନ୍କେ ଏତ୍କି ମୁଢା ଧରଲା ଆଉ ତାର ମୁହଁଟି ଭରିଦେଲା।
ହଁ ହଁ ହଁ, କାଣା ହେଲା?
କାଣା ହେଲା ଜାନିଛ? ତାର ଇ ଜିଭରେ ଲଟକି ଗଲା, ଭିତରକେ ଲଟକି ଗଲା, ଦାନ୍ତରେ ଲଟକି ଗଲା, ଆଉ ବ୍ରଶ ନାଇଁ କରି ପାରିଲା କି କିଛି ଚାବି ଚାବି ନାଇଁ ପାରିଲା।
ହଁ, ଆଚ୍ଛା, ଆଉ ଟିକେ ପାଣି ଦେମା। ପାଣି ଯେତ୍କି ଦେଲେ ସେତ୍କି ଯଦି ଅଣ୍ଟି ଯିବା ବେଲେ ମାଛର ଟେଷ୍ଟ ବେଶୀ ଟିକେ ବଢ଼ି ଯାଏସି। ତ ଆଉ ଟିକେ ପାଣି ଦେଇଦେମା।
ଆଉ ଟିକେ
ମୁଇଁ ଏତିକି ଗିନେ ଦେସି। ଆପଣମାନେ ଯଦି ବହଲିଆ ତୁନ୍ ଖାଇସନ୍ ବେଲେ ଟିକେ ବହଲିଆ କରିପାରନ୍। ଆପଣମାନେ ଯଦି ପତଲା ତୁନ୍ ଖାଇସନ୍, ମାନେ ପତଲା ଝୋଲ ଖାଇସନ୍ ବେଲେ ଆପଣମାନେ ଟିକେ ପତଲା କରିପାରିବେ। ତ ଇହାଦେ ମାଛକେ ବୁଡ଼େଇ କରି ରଖବାର୍ ଲାଗି ମୁଇଁ ପାଣି ଦଉଛେଁ। ଏବେ ଦେଖୁନ୍, ମାଛ ମାନେ ସବୁ ପୁରା ବୁଡ଼ି କରି ରହିଗଲେ। ତାପରେ ଯାହା ଏଇଟା ଝୋଲ ଅଣ୍ଟିଯିବା ଆଉ ମାଛ ସବୁ ପାଣିକେ ଚୁହିଦେବା। ମୁଇଁ ତ ଛାନଲା ବେଲକେ ମାଛରେ ଟିକେ ଲୁଣ ଦେଇଥିଲି, ସେଥିଲାଗି ଟିକେ କମ୍ ଲୁଣ ଦେଲି।
ବେଶୀ ଲୁଣ ଦେଇଦେବ, ମୋ ଜିଭ ପୁରା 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 ପୁରା।
ଏ ଦେଖୁନ୍, ମୋର୍ ମାଛ ତରକାରୀ କେନ୍ତା ବନିଛେ।
I am eating. I eat, I eat, I eat.
ଏବେ ହେଇଗଲା ଆମର ମାଛ ତରକାରୀ। ଦେଖୁନ୍, ଆମର ମାଛ ତରକାରୀ ରେଡ଼ି ହେଇଗଲା, ମାଛ ରେସିପି। ଆସୁନ୍ ଦେଖମା କେନ୍ତା କରି କେନ୍ତା ଦିଶୁଛେ, ଦେଖମା ଆସୁନ୍। ଏବେ ହେଇଗଲା ଆମର ମାଛ ରେସିପି ରେଡ଼ି। ଦେଖୁନ୍, ମାଛ ଫୁଟୁଛେ। ଆସୁନ୍ ଦେଖମା କେନ୍ତା ହେଇଛେ ମାଛ ରେସିପି। ଦେଖୁନ୍, ଏଇଟା ହେଲା ଆମର ମାଛ ରେସିପି। ଆମର ମାଛ ରେସିପି ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ହେଇଛେ ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆମର ମାଛ ରେସିପି କେନ୍ତା ହେଲା, ମୁଇଁ ରାନ୍ଧି ଜାଣିଲି କି ନାଇଁ ଜାଣିଲି ଯେ ଟିକେ ବତାବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ମାଛ ରେସିପି ବାଲା ଭଲ ଲାଗଲା, ସୋ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ के लिए ଜୁହାର, ଜୟ ମା ସମଲେଇ।